ଗ୍ରାମଠାରେ ଅବସ୍ଥାପିତ ଆଇଆରବିଏନ୍ ବିଭାଗର ଆକାଉଣ୍ଟ ଏବଂ ଏଚ୍ଏମ୍ଆର୍ଏସ୍ ଉପ ବିଭାଗରେ କାର୍ଯ୍ୟରତ ତିନି ସିପାହୀ ସେମାନଙ୍କର କାର୍ଯ୍ୟରତ ସରକାରୀ କ୍ଷମତାକୁ ଅପବ୍ୟବହାର କରି ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କର ଡିଏ ଏବଂ ଏସ୍ଆଇପି ଆଲାଉନ୍ସ ବାବଦରେ ଆସିଥିବା ସରକାରୀ 3,45,802 ଟଙ୍କାକୁ ବେଆଇନ ଭାବରେ ପ୍ରତାରଣାମୂଳକ ଉଦ୍ଦେଶ୍ୟ ନେଇ ନିଜ ବ୍ୟାଙ୍କ ଆକାଉଣ୍ଟକୁ କମ୍ପ୍ୟୁଟର ଉଚ୍ଚ ସାଙ୍କେତିକ ବ୍ୟବହାର କରି ସ୍ଥାନାନ୍ତରିତ କରିଥିବା ଅଭିଯୋଗ କ୍ରମେ ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦରଗଡ଼ ଟାଉନ ଥାନା ଅଧୀନସ୍ଥ ଶଙ୍କାର ଗ୍ରାମ ନିବାସୀ ହରି କୁମରାଙ୍କର ପୁଅ ପଙ୍କଜ କୁମରା, ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅଧୀନସ୍ଥ ବିକ୍ରମପୁର ମନ୍ଦିର ସାହିର ନିବାସୀ ରାମ କୈବର୍ତ୍ତଙ୍କର ପୁଅ ହରିକୃଷ୍ଣ କୈବର୍ତ୍ତ ଏବଂ ସୁନ୍ଦରଗଡ଼ ଜିଲ୍ଲା ଲକ୍ଷ୍ମୀପଡ଼ା ଥାନା ଅଧୀନସ୍ଥ ଧୁଡ଼ି ଗ୍ରାମ ନିବାସୀ ଗୋରାଙ୍ଗ ପାତ୍ରଙ୍କର ପୁଅ ଉଷବ ପାତ୍ରଙ୍କୁ ଗୁଣପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ତିନି ଜଣ ଅଭିଯୁକ୍ତ ଭାମିନୀ ଆଇଆରବିଏନ୍ କ୍ୟାମ୍ପରେ ସିପାହୀ ଭାବରେ କାର୍ଯ୍ୟ କରନ୍ତି। ଏହି ତିନି ସିପାହୀ ସରକାରୀ ଧନ ଆତ୍ମସାତ କରିଥିବା ନେଇ କ୍ୟାମ୍ପରେ କାର୍ଯ୍ୟରତ କମାଣ୍ଡର ଦିଲ୍ଲୀପ କୁମାର ମହାପାତ୍ରଙ୍କ ଅଭିଯୋଗ କ୍ରମେ ଗୁଣପୁର ଥାନାରେ ଏକ କେସ୍ ରୁଜୁ କରାଯାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇପିସି ଧାରା 409, 417, 420, 465, 468, 471 ଏବଂ 34 ଏବଂ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଆଇନ 2020ର ଧାରା 66 ଗ ଅନୁଯାୟୀ କେସ୍ ଦାୟର କରାଯାଇଥିବା ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ଏହି କେସ୍ର ତଦନ୍ତ ଭାର ସ୍ଥାନୀୟ ଥାନା ଆଇଆଇସି ରଶ୍ମିରଞ୍ଜନ ପ୍ରଧାନଙ୍କୁ ଦିଆଯାଇଥିବା ସୂଚନା ଦେଇଛନ୍ତି। ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ। କରୋନା ସଂକ୍ରମଣକୁ ଦୂରେଇବା ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପରେ ଫସି ରହିଥିବା ଗୁଣପୁର ଅଟୋ ଚାଳକ ସଂଘର ସଭାପତି ମୁରଲୀ କୃଷ୍ଣା ପ୍ରକାଶ କରିଛନ୍ତି। ଦୀର୍ଘ 45 ଦିନ ହେବ ସେମାନଙ୍କର ଅଟୋ ଚକା ଗଡୁନଥିବାରୁ ପରିବାର ଚଳଣି ଅବସ୍ଥା ବିଗିଡ଼ି ଯାଇଥିବା ସତ୍ତ୍ୱେ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି। ଏଭଳି ଆଉ କିଛି ଦିନ ଏମିତି ହେଲେ ଅଟୋ ଚାଳକଙ୍କର ପରିବାର ବହୁ ସଙ୍କଟରେ ଗତି କରିବ ବୋଲି ଦର୍ଶାଇଛନ୍ତି। ଏମାନଙ୍କୁ ସହାୟତା ଯୋଗାଇ ଦେବା ନିମନ୍ତେ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ। କାଳସାଜିଲା କାଳବୈଶାଖୀ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ଗ୍ରାମ ପଞ୍ଚାୟତରେ। ଦେଙ୍କପତ୍ର ଗ୍ରାମର ତିନି ପରିବାରଙ୍କର କ୍ଷତି ହୋଇଥିବା ପରିବାରର ଭାସ୍କର ହରିଜନ ପ୍ରକାଶ କରିଛନ୍ତି। ଗତକାଲି ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ କାଳବୈଶାଖୀ ଆସିଥିଲା। ସେହି ସମୟରେ ବହୁତ ଜୋରରେ ପବନ ବହିଲା। ଘର ଉପରେ ଆଜବେଷ୍ଟସ ଟିଣ ଛପର ମଧ୍ୟ ସେମାନେ କରିଥିଲେ। ବହୁତ ଜୋରରେ ପବନ ବହିବାରୁ ଘରର ଗୋଟେ ପଟ ଆଜବେଷ୍ଟ ଓଲଟି ପଡ଼ି ଖଣ୍ଡ ଖଣ୍ଡ ହୋଇଯାଇଥିଲା ଏବଂ ଅନ୍ୟପଟେ ଖଣ୍ଡିଆ ଖାବରା ମଧ୍ୟ ହୋଇଯାଇଥିଲା ଏବଂ ଆଉ ଏକ ଘର ମଧ୍ୟ କିଛି ପରିମାଣର କ୍ଷତିଗ୍ରସ୍ତ ହୋଇଛି। ସରକାରଙ୍କର ସହାୟତା ପାଇଁ କ୍ଷତିଗ୍ରସ୍ତ ପରିବାର ଅନୁରୋଧ କରିଛନ୍ତି।
ଉପରେ ବାଜିଗଲା। ସେଥିପାଇଁ ଆମେ ଭୟ କରି ଘର ସବୁ ଉଡ଼ିଯିବ ବୋଲି ଆମେ ସମସ୍ତେ ବାହାରି ପଡ଼ିଲୁ। ଅଲଗା ଘରେ ଯାଇକରି ଅଲଗା ଘରେ ଆମେ ଥିଲୁ।
ରାତି ବେଶୀ ବର୍ଷା, ବେଶୀ ପବନ ହେବାରୁ ଆମର ଘରଟା ଟିଣ ଗୋଟେ ପିସ୍ ଭାଙ୍ଗିକିନା ଆମର ପଚକାନି ବାଜିଗଲା ଆଉ ଟିଣ ଯାକ ପୁରା ଖଣ୍ଡ ଖଣ୍ଡ ହେଇଗଲା।
ତେନ୍ତୁଳିଖୁଣ୍ଟିରୁ ଲାଲୁ କର୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କରୋନା ମହାମାରୀ ସମୟରେ ଓଡ଼ିଶା ସରକାର ମୟୂରଭଞ୍ଜ ଜିଲ୍ଲାକୁ ସୁସ୍ଥ ଏବଂ ଗ୍ରୀନ୍ ଜୋନ୍ରେ ଘୋଷଣା କରିଥିଲେ। ମାତ୍ର ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ସନ୍ଧ୍ୟା ସୁଦ୍ଧା 7 ଜଣ କରୋନା ପଜିଟିଭକୁ ନେଇ ଚିନ୍ତାରେ ମୟୂରଭଞ୍ଜବାସୀ। ତେବେ ଏହି କରୋନା ଭାଇରସ ମୁକାବିଲା ପାଇଁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ସନାତନ ବିଜୁଳି ବଡ଼ସାହି ଗାନ୍ଧୀ ଛକ ନିକଟରେ ବଡ଼ସାହି ଥାନା ଅଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ଭବାନୀ ଶଙ୍କର ସାହୁଙ୍କ ସହିତ ଅନେକ ଦଳୀୟ କର୍ମୀଙ୍କ ସହିତ ରାସ୍ତାରେ ଯାଉଥିବା ଲୋକଙ୍କୁ ମାସ୍କ ଏବଂ ସାବୁନ ବଣ୍ଟନ କରିଥିଲେ। ତେବେ ବଡ଼ସାହି ନିର୍ବାଚନ ମଣ୍ଡଳ ବିଧାୟକଙ୍କର ଏଭଳି ମହାନତାକୁ ଅନେକ ଲୋକ ପ୍ରଶଂସିତ କରିବାର ଦେଖିବାକୁ ମିଳିଛି। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର।
କୁମାର ଭତ୍ରାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଇନ୍ସପେକ୍ଟର ପ୍ରୀତିଧରା ନାୟକ ଏବଂ ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ଦିଗଲଙ୍କ ନେତୃତ୍ୱରେ ଖଲିକୋଟର ସାନଘାଟି ଏବଂ ନାରାୟଣଚକି ଅଞ୍ଚଳରେ ଚଢ଼ଉ କରି ଚୋରା ଦେଶୀ ମଦ କାରବାରରେ ଲିପ୍ତ ଥିବା 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ 201 ଲିଟର ଦେଶୀ ମଦ ଏବଂ 4ଟି ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଏହି ଚଢ଼ଉ ବେଳେ ଅବକାରୀ ବିଭାଗର କର୍ମଚାରୀ ରବୀନ୍ଦ୍ରନାଥ ବିଶ୍ୱାଳ, ସନ୍ତୋଷ କୁମାର ପାଢ଼ୀ, ଲକ୍ଷ୍ମଣ ପ୍ରଧାନ ଏବଂ ମଧୁସୂଦନ ଜାନି ଉପସ୍ଥିତ ଥିଲେ। ଲକଡାଉନ ଯୋଗୁଁ ସରକାରୀ ମଦ ଦୋକାନ ବନ୍ଦର ସୁଯୋଗ ନେଇ ବେଆଇନ ମଦ କାରବାର ବଢି ଯାଇଥିବା ଦେଖିବାକୁ ମିଳିଛି। ଏହାକୁ ରୋକିବା ପାଇଁ ଅବକାରୀ ବିଭାଗ ଦ୍ୱାରା ଚଢ଼ଉ ଜାରି ରହିଛି ଏବଂ ଭବିଷ୍ୟତରେ ଜାରି ରହିବ ବୋଲି ଶ୍ରୀମତୀ ନାୟକ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମରେ ଜୋରସୋରରେ ଚାଲିଛି ସାନିଟାଇଜରର କାର୍ଯ୍ୟ। ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ପ୍ରବାସୀ ଓଡ଼ିଆଙ୍କଠାରେ କରୋନା ମହାମାରୀ ବା କୋଭିଡ-19ରେ ଆକ୍ରାନ୍ତ 5 ଜଣ ପଜିଟିଭ ଚିହ୍ନଟ ହେବା ପରେ ଗ୍ରାମବାସୀଙ୍କ ପକ୍ଷରୁ ମାତ୍ରାଧିକ ତତ୍ପରତା ପ୍ରକାଶ ପାଇଛି। ନୂଆଗଡ଼ ଗ୍ରାମଟି ମହାନଦୀ କୂଳରେ ଅବସ୍ଥିତ ଥିବାରୁ ଏହି ଗ୍ରାମ ରାସ୍ତା ଦେଇ ଅନେକ ଲୋକ ମାଛ ଧରିବା ଏବଂ ଅନ୍ୟାନ୍ୟ କାମରେ ଯାତାୟାତ କରନ୍ତି। ଗ୍ରାମରେ ଥିବା ଏମ୍ଏସ୍ ଆଦିତ୍ୟ କନଷ୍ଟ୍ରକ୍ସନ ପକ୍ଷରୁ ଗ୍ରାମରେ ଥିବା କୋଭିଡ-19 ଅସ୍ଥାୟୀ କ୍ୱାରେଣ୍ଟାଇନ ସେଣ୍ଟର ଆଉ ଗ୍ରାମର ପ୍ରତି ଗଳିକନ୍ଦି, ଘର ବାହାର ରାସ୍ତାଘାଟ ସବୁଠି ବ୍ଲିଚିଂ ପାଉଡର ଆଉ ସାନିଟାଇଜ ସ୍ପ୍ରେ କରାଯାଇଛି। ଏଥିସହିତ ଗ୍ରାମର ପ୍ରତ୍ୟେକ ବୟସ୍କ ଲୋକମାନଙ୍କୁ ସଂସ୍ଥା ପକ୍ଷରୁ ମାସ୍କ ବଣ୍ଟନ କରାଯାଇଛି। ଏମ୍ଏସ୍ ଆଦିତ୍ୟ କନଷ୍ଟ୍ରକ୍ସନର ବିପିନ ବିହାର ରାଉତଙ୍କ ଉଦ୍ୟମରେ ଗ୍ରାମର କିଛି ଯୁବକ ସଂଗ୍ରାମ ଜେନା, ଚିତ୍ତରଞ୍ଜନ ଚକ୍ର, ବିଶ୍ୱମ୍ବର ବେହେରା, ଚିନ୍ମୟ ବେହେରା ପ୍ରମୁଖ ଏହି କାର୍ଯ୍ୟକୁ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟ ନିଜସ୍ୱ ଉଦ୍ୟମରେ ପଞ୍ଚାୟତ ସାରା ଜାରି ରହିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ସଂଗ୍ରାମ ଜେନା। ଆମେ ଜଗତସିଂହପୁରଟା ଗ୍ରୀନ୍ ଜୋନ୍ ଥିଲା। ଆମେ ବି ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ ଆସିଲେ, ଆସିଲା ପରେ ଆମେ ଚିନ୍ତା କଲୁ ଯେ ଆମେ ଏଠି ଗ୍ରୀନ୍ ଜୋନ୍ ହେଇଛି, ପ୍ରବାସୀ ଓଡ଼ିଆ ଆସିବା ଦ୍ୱାରା ଯେଉଁ କରୋନା ମାଡ଼ୁଛି ହେଲା, ତାଙ୍କଠି ଯେଉଁ ପଜିଟିଭ୍ ଆସୁଛି, ଆମେ କହିଲୁ ଆମ ଗାଁରେ ଟିକେ ସାନିଟାଇଜ କରିଦେବୁ। ଆମ ଯେଉଁ ନୂଆଗଡ଼ ଗ୍ରାମରେ ଅସ୍ଥାୟୀ କୋଭିଡ-19 ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଆମେ ତାକୁ ବି ସାନିଟାଇଜ କରିଲୁ। ହେଲା, ଗାଁରେ ସବୁଆଡ଼େ ବୁଲିକିରି, ଘରେ ଘରେ ବୁଲି, ହେଲା, ଗାଁ ଦାଣ୍ଡରେ ସବୁ ସାନିଟାଇଜ କରିଲୁ। ନା, ଆଗାମୀ ଦିନରେ ଜାରି ରହିବ। ନା, ଆଦିତ୍ୟ କନଷ୍ଟ୍ରକ୍ସନ ନୂଆଗଡ଼, ଆମେ ବିପିନ ବିହାରୀ ରାଉତ, ସଂଗ୍ରାମ ଜେନା, ତାଙ୍କ ତତ୍ତ୍ୱାବଧାନରେ ସେ ଚାହିଁଲେ ଗାଁରେ କିଛି ପିଲା, ଯୁବଗୋଷ୍ଠୀ ମିଶିକିରି କିଛି ସାନିଟାଇଜ କରେ।
ନୂଆଗଡ଼ ପଞ୍ଚାୟତ ଦେଇ ପ୍ରାୟତଃ ମାଛ ପାଇବା ପାଇଁ ସକାଳୁ ବିଭିନ୍ନ ଲୋକ ଆମ ଏଇ ଗ୍ରାମ୍ୟ ରୋଡ଼ ଦେଇ ମୁଖ୍ୟ ରାସ୍ତା ଭାବରେ ସେମାନେ କୋଳେଇ ନେଇଛନ୍ତି। ତେଣୁ ମହାନଦୀକୁ ଏମାନେ ମାଛ ସଂଗ୍ରହ କରିବା ପାଇଁ ସାଧାରଣତଃ ରବିବାର, ବୁଧବାର ଏବଂ ଶୁକ୍ରବାର ଏମାନେ ଆସିଥାନ୍ତି। ତେଣୁ ଏ ରୋଡ଼ଟି ଆମେ ଭାବିଲୁ ସାନିଟାଇଜ କରିଦେବୁ। ତେଣୁ ଆମ ଆଦିତ୍ୟ କନଷ୍ଟ୍ରକ୍ସନ ତରଫରୁ, ଆମ ନିଜ କର୍ଷି ଦୃଷ୍ଟିରୁ, ସୌଜନ୍ୟତା ଦୃଷ୍ଟିରୁ ଆମେ ଗ୍ରାମଟିକୁ କିପରି ସାନିଟାଇଜେସନ କରିବୁ ଏବଂ କୋଭିଡ-19 ଲୋକଙ୍କୁ କିପରି ସଚେତନତା କରିବୁ, ତାହା ଆମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଲା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଦଉଛି କରୋନା, ବଢ଼ି ଚାଲିଛି ଲକଡାଉନ, ନୀରବି ଯାଇଛି କୁମ୍ଭାକାରର ଚକ, ଅଟକି ଯାଇଛି ହାତ। ମାଟିକୁ ଚକଟି ମକଚି ଝାଳନାଳ ହୋଇ ପ୍ରସ୍ତୁତ କରିଥାଏ ନୂଆ ନୂଆ ମାଟି ପାତ୍ର। ବର୍ତ୍ତମାନର ଆଧୁନିକ ଯୁଗର ମଣିଷଙ୍କର ରୁଚି ଭିତରେ ହଜିଯାଇନି କି କମିଯାଇନି ମାଟି ପାତ୍ରର ଆକର୍ଷଣ କିମ୍ବା ଗୁରୁତ୍ୱ। ଆଜି ବି ଗାଁଠୁ ଆରମ୍ଭ କରି ସହର ସବୁଠି ରହିଛି ମାଟିର ପ୍ରସ୍ତୁତର ସାମଗ୍ରୀର ଚାହିଦା। ହେଲେ କରୋନା ପାଇଁ ପ୍ରଭାବିତ ହୋଇଛି କୁମ୍ଭାକାରର ଜୀବନ ଜୀବିକା। ଏହି ବୃତ୍ତିରୁ ପରିବାର ପ୍ରତିପୋଷଣ କରୁଥିବା ଶହ ଶହ କୁମ୍ଭାକାର ପରିବାର ଏବେ ନିଜର କୌଳିକ ବୃତ୍ତି ହରାଇ ହତାଶ ମଧ୍ୟରେ ଜୀବନ କାଟୁଛନ୍ତି। ବିଶ୍ୱ ମହାମାରୀ କରୋନା ସଂକ୍ରମଣର ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନରେ। ଲକଡାଉନକୁ ନେଇ ପ୍ରଭାବିତ ହେଉଛି ଜୀବନ ଜୀବିକା। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପ୍ରମୁଖ କୁଟୀର ଶିଳ୍ପ ଉପରେ ବଡ଼ ପ୍ରଭାବ ପକାଇଛି କରୋନା।
ଏପରିକି ଆଧୁନିକ ଯୁଗରେ ମାଟି ପାତ୍ରର ଚାହିଦା କମି କମି ଯାଉଥିବା ବେଳେ କରୋନା ଏବେ ବେଡ଼ି ଉପରେ କରୋନା ମାଡ଼ ସଦୃଶ ପରିସ୍ଥିତି ସୃଷ୍ଟି କରିଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ଶୂନଶାନ, ଚାରିଆଡ଼େ ଖାଁ ଖାଁ। ତିଆରି କରିଥିବା ବିଭିନ୍ନ ଜିନିଷ ବିକ୍ରି ପାଇଁ ସରକାରୀ ଭାବରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଅନ୍ୟପଟେ ଲକଡାଉନ ପାଇଁ ହାଟ ବଜାରଘାଟ ବନ୍ଦ ରହୁଥିବା ବେଳେ ଗାଁକୁ ଯାଇ ବିକ୍ରିବଟା କରିବା ସମ୍ଭବ ହେଉନାହିଁ। ବର୍ଷର ଏହି ସମୟରେ ବାହାଘର, ବ୍ରତଘର ସାଙ୍ଗକୁ ଗାଁ ଗାଁରେ ଆୟୋଜିତ ହୋଇଥାଏ ବିଭିନ୍ନ ପୂଜା ପାର୍ବଣ। କିନ୍ତୁ ଲକଡାଉନ ପାଇଁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଏସବୁ ଚାରିଆଡ଼େ ବନ୍ଦ। ଫଳରେ ଏମାନଙ୍କର କୌଳିକ ବୃତ୍ତିରେ ଲାଗିଯାଇଛି ଗ୍ରହଣ। ଚକ ବୁଲିଲେ ଚୁଲି ଜଳୁଥିବା ପରିବାରଗୁଡ଼ିକ ଏବେ ଘୋର ଦୁର୍ଦିନରେ। ମାଟିରେ ତିଆରି କରିଥିବା ବିଭିନ୍ନ ସାମଗ୍ରୀ ହାଟ ବଜାରରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତି ସେମାନେ, ହେଲେ ଲକଡାଉନ ପାଇଁ ସବୁ ଅଚଳ, ହରାଇଛନ୍ତି ରୋଜଗାର। ଏହିଭଳି କଷ୍ଟକର ପରିସ୍ଥିତି ଭିତରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା କୁମ୍ଭାକାର ପରିବାରଗୁଡ଼ିକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ପରିସ୍ଥିତି ଯେଉଁଭଳି ଦିନକୁ ଦିନ ଜଟିଳ ହେବାରେ ଲାଗିଛି, କରୋନା ନୁହେଁ, ଭୋକ ଉପାସରେ ଲୋକମାନେ ମୃତ୍ୟୁର କୋଳକୁ ଟାଣି ହୋଇଯିବା ବିଚିତ୍ର ନୁହେଁ। ତେଣୁ ବେଳ ହିଁ ସରକାର ପରିସ୍ଥିତି ନିୟନ୍ତ୍ରଣକୁ ନେବାର ଆବଶ୍ୟକତା ଦେଖାଦେଇଛି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।